ଅମ୍ରିତକୁ। ତାଲା ଭାଙ୍ଗି ଘର ଭିତରୁ ଅମ୍ରିତକୁ ବାହାର କରିଛନ୍ତି ଗାଁ ଲୋକେ। ଅମ୍ରିତଙ୍କ ହାତ ବାନ୍ଧି କେହି ରଖିଥିବା ନେଇ ସୂଚନା ଦେଲେ ସ୍ଥାନୀୟ ସରପଞ୍ଚ ଏବଂ କହିଛନ୍ତି ଯେ ହାତ ବାନ୍ଧି ରଖିଥିବା ନେଇ ଅମ୍ରିତ ଆମକୁ କହିଛି। ଘର ଭିତରୁ ଜଣକୁ ଡାକିବା ପରେ ଆମେ ଯାଇ ଉଦ୍ଧାର କଲୁ। ଯେଉଁମାନେ ତାକୁ ରଖିଥିଲେ ସେମାନଙ୍କୁ ଅମ୍ରିତ ଜାଣିନି। ଯେଉଁ ଘରୁ ଉଦ୍ଧାର ହୋଇଛି ସେହି ଘର ମାଲିକ ରହୁନି ସେଠାରେ ଏବଂ ଘର ମାଲିକ ପଞ୍ଜାବରେ ରୁହନ୍ତି। ଚାବି କାହାକୁ ଦେଇଥିଲେ ତାହା ମଧ୍ୟ ଅସ୍ପଷ୍ଟ। ଉଦ୍ଧାର ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡିକାଲ ନେଇଛି ପୋଲିସ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଥାନା ଅନ୍ତର୍ଗତ କୁରାଳ ସୁବୁଦ୍ଧି ସାହି ଅମ୍ରିତ ଗତ ଗୁରୁବାର ଦିନ 5ଟା ସମୟରେ ଟ୍ୟୁସନ ହେବା ପାଇଁ ଗାଁ ପାଖକୁ ଯାଇଥିଲେ। ସନ୍ଧ୍ୟା 7ଟା 15 ମିନିଟରେ ଅମ୍ରିତଙ୍କର ଟ୍ୟୁସନ ଛୁଟି ହୋଇଥିଲା। ସେ ସାଇକେଲ ନେଇ ଘରକୁ ବାହାରିଥିଲେ, ହେଲେ ସେ ଘରକୁ ଫେରି ନଥିଲେ। ଟ୍ୟୁସନ ଛୁଟି ହେବା ସମୟ ଗଡ଼ିଯିବାରୁ ଅମିତଙ୍କ ମା ପୁଅକୁ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ପରେ ପୁଅର ସାଇକେଲ ଘରଠୁ 50 ମିଟର ଦୂରରେ ମିଳିଥିଲା। ପୁଅକୁ ଅପହରଣ କରାଯାଇଥିବା ଅମ୍ରିତଙ୍କ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ନିଖୋଜ ଅମ୍ରିତକୁ 5 ଦିନ ହେଲା ଖୋଜାଖୋଜି କରିଥିଲା। ଆଜି ନିଜ ଗାଁ କୁରାଳରୁ ତାକୁ ଉଦ୍ଧାର କରାଯାଇଛି। 5 ଦିନ ପରେ ଅମ୍ରିତ ଯେହେତୁ ଉଦ୍ଧାର ହୋଇଛନ୍ତି, ପରିବାରରେ ଖୁସିର ଲହରୀ ଖେଳିଯାଇଛି ଏବଂ ବାପା ମା ଯେଉଁଭଳି ଧୈର୍ଯ୍ୟହରା ହୋଇପଡ଼ିଥିଲେ, ବର୍ତ୍ତମାନ ବାପା ମା ଟିକେ ଆଶ୍ୱସ୍ତ ହୋଇଛନ୍ତି ନିଜ ପିଲାକୁ ପାଖରେ ପାଇ। ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 5 ଦିନ ପରେ ଅମ୍ରିତର ପତା ମିଳିଛି, କିନ୍ତୁ ୟାରି ଭିତରେ ସବୁଠୁ ବଡ଼ କଥା ହେଉଛି ଅମ୍ରିତକୁ ଅପହରଣ କିଏ କରିଥିଲେ? ପୋଲିସ ପାଇଁ ଅପହରଣକାରୀଙ୍କୁ ଖୋଜିବା କେତେ ବଡ଼ ଚ୍ୟାଲେଞ୍ଜ ହୋଇପାରେ?
ନାଇଁ, ଚ୍ୟାଲେଞ୍ଜ ବିଶେଷ ହବନି, କାରଣ ଅମିତ କେତେ ବଡ ପିଲା ମୁଁ ଜାଣିନି। ଯେ ସେ ଯେହେତୁ ମିଳିଯାଇଛି, ସିଏ ବର୍ତ୍ତମାନ କିଛିଟା ସୂଚନା ପୋଲିସ କି ଦବ ନିଶ୍ଚୟ। ତେବେ ଗୋଟିଏ କଥା ମୁଁ କହି ରଖେ, ଅମୃତ ଫେରି ଆସିବାଟା ତାଙ୍କ ପରିବାର ପ୍ରତି ଅମୃତ ଲାଭ ହେଲା ପରି ସେମାନେ ଅନୁଭବ କରୁଥିବେ। ବର୍ତ୍ତମାନ ସେମାନେ ଆଉ ବ୍ୟସ୍ତ ହେବେନି। ପୋଲିସ ଧୀରେ ସୁସ୍ଥେ ଅମିତ ଟିକେ ସୁସ୍ଥ ହେଲେ, ଅମିତ ମୋର ଡାକ୍ତରୀ ମାଇନା ସରିଲେ, ସିଏ ଯେତେବେଳେ ବାପା ମାଙ୍କ ପାଖରେ ରହିକିରି ପୁରା ସୁସ୍ଥ ହେଇଯିବ, କାମ୍ ଆଣ୍ଡ କ୍ୱାଇଟ ହେଇଯିବ, ତାକୁ ପଚାରିଲେ ସିଏ ସବୁ କଥା କହିବ। ସିଏ ବି ଦରକାର ପଡ଼ିଲେ ବାଟ ଦେଖେଇବ। ତେଣୁ ପ୍ରକୃତ କଥା ଏଥିରୁ ଜଣା ପଡିବ। ଏଥିରେ ତାକୁ କିଏ ଅପହରଣ କରିଥିଲା କି ଆଉ କଣ ଘଟଣା ଘଟିଥିଲା, ଏ କଥା ବଳେ ବଳେ ଜଣା ପଡିଯିବ। କିନ୍ତୁ ଆମକୁ ଟିକେ ସାଙ୍ଗେ ସାଙ୍ଗେ ତରତର ହେଲେ କିଛି ଜଣା ପଡିବନି, ଟିକେ ସମୟ ଲାଗିବ, ତାପରେ ଜଣା ପଡିଯିବ।
ସମୟ ତ ଲାଗିବ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଏକଦମ ଠିକ କଥା କହୁଛନ୍ତି। ଯୋଉ କଥା କହିଲେ ଯେ ଅମ୍ରିତ ନିଜେ ଯେତେବେଳେ ବୟାନ ରଖିବ, ବୟାନ ରେକର୍ଡ ଯେତେବେଳେ ପୋଲିସ କରିବ, ସେତେବେଳେ କିଛି ସତ୍ୟାସତ୍ୟ ପଦାକୁ ଆସିବ। ସେ ମଧ୍ୟ କାହାର ନାଁ ନେଇପାରେ।
ହଁ, ନିଶ୍ଚୟ ନବ। ନାଁ ନ ନେଇ ପାରିଲେ ବି ତାର ଡେସ୍କ୍ରିପସନ ବତେଇବ, ତା ଜାଗା ବତେଇବ, କୋଉ ବାଟେ ଯାଇଥିଲା ବତେଇବ, ସେ ଯୋଉଠି ତାକୁ ରଖିଥିଲେ ସେଇ ଜାଗାର ଡେସ୍କ୍ରିପସନ ବତେଇବ, ଏକୁ ସବୁ ବତେଇବ।
ଆଜ୍ଞା, ବର୍ତ୍ତମାନ ଅମ୍ରିତକୁ ତ ମେଡିକାଲ ନିଆଯାଇଛି, ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କାହିଁକି ନା 12 ବର୍ଷର ପିଲା ଅମ୍ରିତ, ନାବାଳକ, ତାର ମେଣ୍ଟାଲି କଣ୍ଡିସନ ବର୍ତ୍ତମାନ କଣ ଥିବ? କାହିଁକି ନା ଦୀର୍ଘ 5 ଦିନ ଯେତେବେଳେ ଗୋଟେ ଘର ଭିତରେ ତାଙ୍କୁ ରଖାଯାଇଥିଲା, ଭୟଭୀତ ଅବସ୍ଥାରେ ସେ ନିହାତି ଥିଲା। ତେଣୁ ମାନସିକ ସ୍ତରରେ ସେ କିଭଳି ଥିବ, ଷ୍ଟେବୁଲ ଥିବ କି ନାହିଁ, ସେ ହେଉଛି ବଡ଼ କଥା। ତାରି ଭିତରେ ମଧ୍ୟ ଅମ୍ରିତ କହିଛନ୍ତି ଯେ ତାକୁ ଯେଉଁମାନେ ନେଇଥିଲେ, ଯେଉଁମାନେ ତାକୁ ରଖିଥିଲେ, ତାଙ୍କୁ ସେ ଜାଣିନି ଏବଂ ଯୋଉ ଘରେ ତାକୁ ରଖାଯାଇଥିଲା ସେ ଘରର ମାଲିକ ମଧ୍ୟ ସେଠାରେ ରହୁନାହାନ୍ତି, ସେ ପଞ୍ଜାବରେ ରହୁଛନ୍ତି। ୟାରି ଭିତରେ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ କି ସେ ମାଲିକ କିଏ?
ଆଜ୍ଞା, ଏହିପରି ଭାବରେ ସେ ସୂଚନା ଦବ। ଏହିପରି ଏଇ ଯୋଉ ଗୋଟିଏ ସୂଚନା ଦେଲା, ତାକୁ ଗୋଟେ ଘରେ ରଖା ହେଇଥିଲା, ଘର ମାଲିକ ସେଠି ରହୁନାହାନ୍ତି, ସେ ପଞ୍ଜାବରେ ରହୁଛନ୍ତି, ଇଏ ତ ଗୋଟେ ପୁଲିସ ପାଇଁ କ୍ଲୁ। ଏଇ ବାଟ ଦେଇକିରି ଆସ୍ତେ ଆସ୍ତେ ସେ ଆଉ କିଛି କଥା କହିବ। ତାକୁ ଟିକେ ଶ୍ରଦ୍ଧା ସ୍ନେହ ମାଧ୍ୟମରେ ଇଣ୍ଟରୋଗେଟ କଲେ ସେ ବହୁତ କଥା କହିବ, କିନ୍ତୁ ସମୟ ଲାଗିବ।
ଆଜ୍ଞା, ଅର୍ଥାତ୍ ଆପଣ କହୁଛନ୍ତି ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ଏବଂ ଇଏ ଏକ ଯୋଜନାବଦ୍ଧ ଅପହରଣ ଥିଲା।
ସବୁବେଳେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥାଏ। ସରି।
ଆଜ୍ଞା, ଇଏ ଏକ ଯୋଜନାବଦ୍ଧ ଭାବରେ ଅପହରଣ କରାଯାଇଥିଲା ବୋଲି ଆମେ କହିପାରିବା ଶ୍ରୀଯୁକ୍ତ ତ୍ରିପାଠୀ?
ଯୋଜନାବଦ୍ଧ ଅପହରଣ କଣ ଲାଭ ଗେନ୍ ପାଇଁ ହେଇପାରେ।
ଆଜ୍ଞା, ପରିବାର ଲୋକେ ଯୋଉ ଏତଲା ଦେଇଥିଲେ, ଆପଣ ଜାଣିଛନ୍ତି ଯେ ପାରିବାରିକ ବିବାଦ ଦୀର୍ଘ ଦିନ ଧରି ସେମାନଙ୍କ ଭିତରେ ଜମିଜମା ବିବାଦକୁ ନେଇ ରହିଥିଲା, ଆଉ ଯୋଉଥିପାଇଁ ଅମ୍ରିତକୁ ଅପହରଣ କରାଯାଇଥାଇପାରେ, ଇଏ ଏକ ମୁଖ୍ୟ କାରଣ ବୋଲି ଆମେ କହିପାରିବା।
ନା, ସେମିତି ଏତେ ମାନେ it is too early, ଆମେ ସେମିତି କନକ୍ଲୁଡ କରିବା ଠିକ ନୁହେଁ। ହୁଏତ ପରିବାର ଲୋକଙ୍କର ହାତ ସେଥିରେ ଥାଇପାରେ ବା ଯୋଉମାନେ ସବୁ ଅର୍ଥ ପାଇଁ ମୁଣ୍ଡ ଜାମିନ ରଖିକିରି ପଇସା ମାଗୁଛ ଆଦାୟ କରୁଛନ୍ତି, ତାଙ୍କର କାର୍ଯ୍ୟ ହେଇପାରେ ବା ଆଉ କଣ ହେଇପାରେ। ବା ନୟାଗଡ଼ ତ ଅଞ୍ଚଳ ତ ଗୁଣିଆ ବହୁଳ ଅଞ୍ଚଳ, କିଏ ହୁଏତ ଅନ୍ୟ ଉଦ୍ଦେଶ୍ୟରେ, ଖରାପ ଉଦ୍ଦେଶ୍ୟରେ, ଏଇ ଯୋଉ ବଳି ଫଳି କଥାକୁ ମୁଁ ଲକ୍ଷ୍ୟ କରି କହୁଛି, ସେମିତି ଉଦ୍ଦେଶ୍ୟରେ ବି ନେଇଥାଇପାରେ। ସେ ନାନା କଥା ହେଇପାରେ, ଟିକେ ଆମକୁ ଅପେକ୍ଷା କରିବାକୁ ପଡିବ।
ବିଲକୁଲ, ବିଭିନ୍ନ ଦିଗ ସାମ୍ନାକୁ ଆସୁଛି, ବିଭିନ୍ନ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ ଏବଂ ଆମେ ଆଶା କରିବା ଖୁବ୍ ଶୀଘ୍ର ଅପହରଣକାରୀଙ୍କୁ ଖୋଜି ବାହାର କରିବାରେ ପୋଲିସ ମଧ୍ୟ ଏକ ବଡ଼ ସଫଳତା ହାସଲ କରିବ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ଯେଉଁଭଳି ଭାବରେ 5 ଦିନ ପରେ ଅମ୍ରିତକୁ ଉଦ୍ଧାର କରାଗଲା, କୁରାଳ ଗାଁର ପଣ୍ଡିତ ସାହିରେ ତାଙ୍କୁ ଉଦ୍ଧାର କରାଗଲା, ଏକ ଘର ବନ୍ଦୀ ଘର ଭିତରୁ ତାଙ୍କୁ ଉଦ୍ଧାର କରାଯାଇଛି। ଦୀର୍ଘ 5 ଦିନ ଧରି ତାକୁ ସେଠାରେ ରଖାଯାଇଥିଲା। କେଉଁଭଳି ପରିସ୍ଥିତିରେ ଥିଲା ତାହା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ। ଏନେ ଅଧିକ ଆଲୋଚନା କରିବା, ନବକିଶୋର ମିଶ୍ର ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ନବକିଶୋର, କଣ ଅପଡେଟ୍ ରହୁଛି ବର୍ତ୍ତମାନ ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଅଛୁ ଓଡ଼ଗାଁ ଥାନାରେ। ଯୋଉ ଓଡ଼ଗାଁ ଥାନା ଭିତରେ ଉଦ୍ଧାର ଅମ୍ରିତକୁ ରଖାଯାଇଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ଗାଁ ମେଡିକାଲରେ ପରୀକ୍ଷା କରିବା ପରେ ତାଙ୍କୁ କହିବା ଏଇ ଯୋଉ ରହିଛି ଓଡ଼ଗାଁ ଥାନା ଭିତରେ ତାଙ୍କ ମା ସହିତ ରଖାଯାଇଛି। ସେପଟେ ପୋଲିସ ଟିମ୍ ମଧ୍ୟ ଯୋଉ ସ୍ଥାନରୁ, ଯୋଉ କୁରାଳ ପଣ୍ଡିତ ସ୍ଥାନରୁ ଅମ୍ରିତକୁ ଉଦ୍ଧାର କରାଯାଇଥିଲା, 5 ଦିନ ପରେ ଯେହେତୁ ଅମ୍ରିତକୁ ଉଦ୍ଧାର କରାଯାଇଥିଲା, ଅମ୍ରିତକୁ ଉଦ୍ଧାର ପାଇଁ 3ଟି ଟିମ୍ ଗଠନ କରାଯାଇଥିଲା। ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଥିଲେ, କୁରାଳ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଥିଲେ ଏସ୍ପି। 5 ଦିନ ପରେ ଅମ୍ରିତ ଘର ଭିତରୁ ଉଦ୍ଧାର କରାଯାଇଛି ଏବଂ ଅମ୍ରିତକୁ ଯୋଉ ଅପହରଣକାରୀମାନେ, ଅମ୍ରିତକୁ ଅପହରଣ କରି ନେଇଥିଲେ ଏବଂ କୋଠରୀ ଭିତରେ ରଖିଥିଲେ, ସେଠାରେ ଖାଇବା ପିଇବାକୁ ଦଉଥିଲେ। ଟିକେ ପୂର୍ବରୁ ଆମେ ଯୋଉ ଓଡ଼ଗାଁ ଆଇଆଇସି ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ପୁରା ଖୁଲାସା କରିଛନ୍ତି ନ୍ୟୁଜ୍ 18 ଆଗରେ କିଭଳି ଭାବରେ ଅମ୍ରିତକୁ ଅପହରଣକାରୀମାନେ ଅପହରଣ କରିନେଇଥିଲେ ଏବଂ କିଭଳି ଭାବରେ ତାକୁ ଉଦ୍ଧାର କରାଗଲା। ପୁରା ବିସ୍ତୃତ ଭାବେ ଓଡ଼ଗାଁ ଆଇଆଇସି ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସେ ପୁରା ଘଟଣା କହିଥିଲେ ଏବଂ ଏଇ ଯୋଉ ଉଦ୍ଧାର କିଭଳି ଭାବରେ ଅପହରଣ କଲା ତାର ମଧ୍ୟ ତଦନ୍ତ ପାଇଁ କହିବା ପୋଲିସ ଟିମ୍ ବର୍ତ୍ତମାନ ଆମେ ସିଧାସଳଖ ଦେଖିପାରୁଥିବେ। ଏଇ ହେଉଛି ଓଡ଼ଗାଁ ଆଦର୍ଶ ଥାନା। 5 ଦିନ ପରେ ଯେହେତୁ ଅମ୍ରିତ ଉଦ୍ଧାର ହେଇଛି, ଭାଇ କେତେ ଖୁସି ଆପଣ ତ ଲାଗିଥିଲା ଅମ୍ରିତକୁ ଉଦ୍ଧାର କଲେ, କଣ କହିବେ ବର୍ତ୍ତମାନ? ଉଦ୍ଧାର ହେଇଗଲା, ଉଦ୍ଧାର ହେଇଯାଇଛି, ଠିକ ଅଛି। ଆପଣ ଦେଖିପାରୁଥିବେ ଅଛନ୍ତି ଅମ୍ରିତର ବାପା ମା ଅଛନ୍ତି, ତାଙ୍କ ମୁହଁରେ ବହୁତ ଖୁସି, କାରଣ ତାଙ୍କର 5 ଦିନ ପରେ ପୁଅକୁ ପାଇଛନ୍ତି।